ଏଇ ଲୁଟେରା ଧନ୍ଦାକୁ ନିଜର ବୃତ୍ତି କରି ସାରିଲେଣି।
ଆକାଶ, ସେ ଚୋରକୁ ଧରିଲ ତ?
ଆରେ ବାବା, ତମକୁ କହୁଛି ସେମିନାରଟା ସରିଯାଉ, ସାଙ୍ଗେ ହେଇ ମିଶିକି ଯିବା। ଛାନିଆ ହେଇ ଆପେ ଆପେ ପଳେଇ ଆସିଲ। ଏଇନେ ଅବସ୍ଥା କ'ଣ ହେଇଥାନ୍ତା କହିଲ?
ଆରେ ବାବା, ଗୋଟେ ଲୋକ ସହିତ ଅର୍ଜେଣ୍ଟ କାମ ଥିଲା ତ ତାକୁ ଦେଖା କରିବାକୁ ଆସିଥିଲି। ମୁଁ କଣ ଜାଣିଥିଲି ସେ ବଦମାସଟା ଏମିତି ଦୁର୍ଘଟଣା ଘଟେଇବ ବୋଲି?
କୌଣସି କଥା ଆଗରୁ କିଛି ଜଣା ନଥାଏ, ଘଟଣାକ୍ରମରେ ସବୁ କିଛି ଘଟିଯାଏ। ଏଇ ଯେମିତି ଘଟଣାକ୍ରମରେ ଏମିତି ଗୋଟାଏ ଘଟଣା ଘଟିଛି, ଶୁଣିଲେ ତମେ ଖୁସିରେ ପୁରା ପାଗଳି ହେଇଯିବ।
ଆଚ୍ଛା, ତାହେଲେ ଜଲ୍ଦି କୁହ।
ମୋ IAS result ବାହାରି ସାରିବା ପରେ ତମେ ମୋତେ ପଚାରୁଥିଲ ନା ମୋର ପୋଷ୍ଟିଂ କୋଉଠି ହବ ବୋଲି?
ହଁ, କୋଉଠି ହେଇଛି?
ଏଇ 4 ଦିନ ଭିତରେ ତମରି ଗଞ୍ଜାମ ଜିଲ୍ଲାରେ ମୁଁ କଲେକ୍ଟର ଭାବେ ଜଏନ୍ କରିବି।
Oh my God! ସତରେ ଆକାଶ, ତମ କଥା ଶୁଣି ସାରିଲା ପରେ ନା ମୋ ପାଦ ଆଉ ତଳେ ଲାଗୁନି। ଯାହା ହଉ, ସେଥିପାଇଁ ମୁଁ ଠାକୁରଙ୍କୁ କୃତଜ୍ଞତା ଜଣାଉଛି। ଠାକୁର ମୋ ମନ କଥା ବୁଝିପାରିଛନ୍ତି, କାହିଁକିନା ମୁଁ ଚାହୁଁନଥିଲି ତମ ଦୂରରେ ପୋଷ୍ଟିଂ ହଉ।
କାହିଁକି? ମୁଁ କୁଆଡ଼େ ହଜି ଯାଇଥାନ୍ତି ନା କ'ଣ?
ସେ କଥା ନୁହେଁ ଆକାଶ, କାହିଁକି କେଜାଣି ତମଠୁ ଦୂରକୁ ଯିବା କଥା ଭାବିଲେ ମୁଁ ଯେମିତି ଜଡ଼ ପାଲଟି ଯାଉଛି।
ଆରେ ବାବା, ଆକାଶ ନୀଳିମାର, ନୀଳିମା ଆକାଶର, ଏକଥା ସମସ୍ତେ ଜାଣନ୍ତି। ଆକାଶଠୁ ନୀଳିମା, ନୀଳିମାଠୁ ଆକାଶ ଦୂରେଇ ଯିବାର ପ୍ରଶ୍ନ ଉଠୁଛି କୋଉଠୁ?
ତଥାପି ଆକାଶ, ବେଳେ ବେଳେ ମତେ ଭାରି ଡର ଲାଗୁଛି। ମତେ ଲାଗୁଛି
ସବୁ ତମ ଦୁର୍ବଳ ମନର ଭାବନା।
ଆକାଶ,
ଆରେ ବାବା, ତମେ ଜାଣିନ ନୀଳିମା, ଯେବେଠୁ ତମକୁ ମୁଁ ଭଲ ପାଇଲି ସେବେଠୁ ତମକୁ ମୁଁ ନିଜର କରିସାରିଛି। ଧୀରେ ଧୀରେ ତମେ ମୋର ଏତେ ନିଜର ହେଇଗଲଣି ଯେ ଶୟନେ ସପନେ ଜାଗରଣେ କେବଳ ତମେ ଆଉ ତମେ।
ମୁଁ ବି ଆଉ କିଛି ଭାବିପାରୁନି ଆକାଶ। ଆଖି ଖୋଲିଲେ ତମରି ମୁହଁ, ଓଠ ଖୋଲିଲେ ତମରି ନାଁ, ମୋ ନିଶ୍ୱାସରେ ତମରି ବାସ୍ନା, ଆଉ ହାତ ଖୋଲିଲେ ତମରି ସ୍ପର୍ଶ। ଏଇ ଫ୍ଲାଇଟ୍ ନେଇଗଲାଣି।